ଲଗାଣ ବର୍ଷାରେ ଉବୁଡୁବୁ ଉତ୍ତରରୁ ଉପକୂଳ। ବିପଦ ସଂକେତ ଉପରେ ବୈତରଣୀ, ଜଳକା, ବ୍ରାହ୍ମଣୀର ଜଳସ୍ତର। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ବନ୍ୟା। ହୀରାକୁଦର 12ଟି ଗେଟ୍ ଦେଇ ଜଳ ନିଷ୍କାସିତ। ଫୁଲୁଛି ମହାନଦୀ।
ରାଜ୍ୟର 6ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା। ରାଜସ୍ୱ ମନ୍ତ୍ରୀ କହିଲେ, ଆଗ ସ୍ଥାନାନ୍ତର, ପରେ କ୍ଷୟକ୍ଷତି ଆକଳନ। ମୟୂରଭଞ୍ଜରେ 2, କେନ୍ଦୁଝରରେ ଜଣଙ୍କର ମୃତ୍ୟୁ।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ବିଦ୍ୟାଶ୍ରୀଙ୍କ ଲାଏ ଡିଟେକ୍ସନ ଟେଷ୍ଟ ଆରମ୍ଭ। ରସୁଲଗଡ଼ ସ୍ଥିତ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ କରୁଛି କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟର ମିଳିପାରେ ସୁରାଗ।
ଓଡ଼ିଶାରେ ଆଜି 3384 କରୋନା ଆକ୍ରାନ୍ତ ଚିହ୍ନଟ, 1256 ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ 587 ପଜିଟିଭ୍। ରାଜ୍ୟରେ ଆଜି 7 ଆକ୍ରାନ୍ତଙ୍କ ମୃତ୍ୟୁ। 90,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା।
ଜଳେଶ୍ୱରରୁ ପୁଣି ବ୍ରାଉନ୍ ସୁଗାର ଜବତ। ଆଜି 800 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଲେଶ୍ୱର ଜିଲ୍ଲା ପୋଲିସର କାର୍ଯ୍ୟଦକ୍ଷତା ପରେ ଉଠିଲା ପ୍ରଶ୍ନ।